ଜୟ ଜଗନ୍ନାଥ HD family. ଗେଲି ଯୋଉ 2 ମାସ ହେଲାଣି ଯୋଉଭଳି ପରିଶ୍ରମ କରିଚାଲିଛି ଆଉ ତାର ଯୋଉଭଳି ରିକଭରି ହଉଛି, ଏଇଟା ତ ମୁଁ ଜାଣିଥିଲି ଯେ ମାନେ ଏ ଜର୍ଣ୍ଣିରେ ତାକୁ ବହୁତ କଷ୍ଟ ଯନ୍ତ୍ରଣା ହବ। କିନ୍ତୁ ସତରେ ମୁଁ ମାନେ ଏଇଟା ମାନେ କେବେ ବି ମାନେ କାଲକୁଲେଟ କରିପାରିନଥିଲି ଯେ ମାନେ କେତେ ମାତ୍ରାରେ ସେ କଷ୍ଟଟା ହବ। ଯୋଉଭଳି ଭାବରେ ତାର ମାନେ ରିକଭରି ହେଇ ଚାଲିଛି, ବହୁତ ମାତ୍ରାରେ ରିକଭରି ହଉଛି ଆଉ ଏତେ ଫାଷ୍ଟ ସବୁ ଜିନିଷ ଚେଞ୍ଜ ହଉଛି ନା, ଯୋଉଟାକି ତାକୁ ସହିବାକୁ ବି ସେତିକି ମାତ୍ରାରେ କଷ୍ଟ ହଉଛି ଯେ ମାନେ ଗୋଟେ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ ଯେତିକି ଶୀଘ୍ର ସେ ମାନେ ରିକଭର କରିଯାଉଛି, ସେଇଟା ତାକୁ ବହୁତ କଷ୍ଟ ଯନ୍ତ୍ରଣା ହଉଛି। ମାନେ ଗୋଡ ଗୁଡାକ ଯୋଉ ବହୁତ ମାତ୍ରାରେ ଫିଲ୍ ହେଲାଣି, ମାନେ ରାତିରେ ସେ କେବଳ ଛଟପଟ ହଉଛି, ମାନେ ଶୋଇପାରୁନି, ଖାଲି ଗୋଡ ହାତ ପୁରା କିସ ହେଇଯାଉଛି। ମାନେ ସେ ଯୋଉ ନ୍ୟୁରୋ ପେନ୍ ଟା ଯୋଉ ହଉଛି, ସେଇଟା ମାନେ ପୁରା ସମ୍ପୂର୍ଣ୍ଣ ବଡିରେ ଫିଲ୍ ହଉଛି। ଆଉ ଏକ୍ସଟ୍ରା କଷ୍ଟଟା ଦଉଛି ଯୋଉ ଗୋଡ ବିନ୍ଧା ଗୁଳା କଷ୍ଟଟା, ଯୋଉଟା କି ଆଗରୁ ଏତେ ନଥିଲା। ଯୋଉଟା ନର୍ମାଲ ମାନେ ହାତ ବାଜିଗଲେ ବା କିଛି ଗୋଟେ ବାଜିଗଲେ ଯୋଉ କଷ୍ଟଟା ହଉଥିଲା, ଏବେ ଅଟୋମେଟିକ ସେ କଷ୍ଟଟା ବହୁତ ମାତ୍ରାରେ ଜଣା ପଡୁଛି ଗେଲିକୁ। ତା ଗୋଡରେ ପୁରା ମାନେ ରାତି ସାରା କଣ୍ଟା ଫୁଟିଗଲା ଭଳି ଫିଲ୍ ହଉଛି ପୁରା। ଯେମିତିକି ଧରନ୍ତୁ ଆପଣ ଭାବି ନିଅନ୍ତୁ, ଆଜି ଗୋଟେ ଆପଣଙ୍କର ବାଉଁଶ କଣ୍ଟା ପାଦରେ ଗଳିଗଲା, ତ ଦିନରେ ଜଣା ପଡିବନି ଆପଣଙ୍କୁ, ସେ ପେନ୍ ଟା ବାହାର କରିଦେଲେ, ଆରାମରେ ରହିଲେ, ଇଏ କଲେ। କିନ୍ତୁ ରାତିରେ ଯେତେବେଳେ ଶୋଇବାକୁ ଯିବେ, ସେତେବେଳେ ଯୋଉ ଧକ୍ ଧକ୍ କରିକି ବିନ୍ଧିକି ଫଟେଇ ଦିଏ, ମାନେ ସେଇଭଳି ତାଠୁ ଆହୁରି କେତେ ମାତ୍ରାରେ, ମାନେ ଭାବନ୍ତୁ 100-150 ଖଣ୍ଡେ କଣ୍ଟା ଗଳି ଯାଇଛି ଖାଲି ବାଉଁଶ କଣ୍ଟା ତା ଗୋଡରେ। ସେଇଭଳି ମାତ୍ରାରେ କଷ୍ଟ ଯନ୍ତ୍ରଣାଟା ରାତିରେ ତାକୁ ଜଣା ପଡୁଛି। ଆଉ ଶୋଇବା ବେଳେ ବିଶେଷ କରି ସେ ଶୋଇପାରୁନି, ଖାଲି ଚିଲେଇ ହଉଛି, ଚିଲେଇ ହଉଛି, କିସ ହେଇଯାଉଛି, କିସ ହେଇଯାଉଛି। ମୁଁ ମାନେ ଯେହେତୁ ସେଠି ଗୋଡ ଗୁଡାକରେ ହାତ ମାରିବନି, ସେ ଖାଲି କହୁଛି ମୋ କାନ୍ଧ, ଏଇ ହାତ ଏଇଗୁଡାକ ଖାଲି ଚିପି ଦିଅ, ମୁଁ ଟିକେ ଶୋଇ ପଡେ, ନିଦଟା ଟିକେ ଲାଗିଯାଉ। ବହୁତ ମାତ୍ରାରେ କଷ୍ଟ ହଉଛି ଦେଖ। ଆଉ ମୁଁ ଏଇଟା କେବେ ବି ମାନେ ଇମାଜିନ କରିପାରିନଥିଲି ଯେ ଏତେ ମାତ୍ରାରେ କଷ୍ଟଟା ହବ ବୋଲି। ଆଜି ବି ଫିର ବି ମାନେ ଏତେ କଷ୍ଟ ଯନ୍ତ୍ରଣା ଭିତରେ ବି ସେ ମାଇଣ୍ଡ ମେକଅପ୍ ସକାଳ ପୁରୁ କରିଚାଲିଥିଲା। 2-3 ଦିନ ହେଲାଣି ଟିକେ ଏଇ ଯୋଉ ଜାଗର ଯୋଉ ଉପବାସ କରିବା ହଉଛି, ଏଇ ଭିତରେ କିଛି ଦିନ ଯୋଉ ମାନେ ବଡିଟା ଟିକେ ୱିକ୍ ପଡିଗଲା, ତ ଫିଜିଓଥେରାପି କରିନଥିଲା। ତ ଆଜି ସକାଳଠୁ ସେ ମାଇଣ୍ଡ ମେକଅପ୍ କରିଚାଲିଛି ଯେ ମାନେ ମୁଁ ଯିବି ଆଜି ଫିଜିଓଥେରାପି କରିବି, ପୁଣି ଆଗ ଭଳି ଯେମିତି ପୁରା ପରିଶ୍ରମ କରୁଥିଲି ସେଇଭଳି ପରିଶ୍ରମ କରିବି। ପୁରା ଆଜି ଶାନ୍ତ ପଡିଯାଇଥିଲା ସକାଳୁ ପୁରା ଚୁପଚାପ ବସୁଥିଲା। ମୁଁ ଖାଲି ବାର ବାର ତାକୁ ପଚାରୁଥିଲି ଯେ କଣ ହେଲା, କଣ ହେଲା, କାହିଁ ଚୁପ ଅଛୁ, କାହିଁ ମନ ଦୁଃଖ କରୁଛୁ କି? ନା, କିଛି ନାହିଁ, କିଛି ନାହିଁ। ମାନେ ସେ ମାଇଣ୍ଡ ଟାକୁ ମେକଅପ୍ କରୁଛି ଯେ ମତେ ଯାଇକି ସେ କଷ୍ଟଟାକୁ ପୁଣି ସହିବାର ଅଛି। ମାନେ ଭାବନ୍ତୁ, ଆପଣଙ୍କୁ ଆପଣ ଜାଣିଛନ୍ତି ଏଇ କାମଟା କଲେ ଆପଣଙ୍କୁ ପ୍ରବଳ କଷ୍ଟ ହବ, ସେଥିପାଇଁ ଆପଣଙ୍କୁ ତ ମାଇଣ୍ଡ ମେକଅପ୍ କରିବାକୁ ପଡିବ ନା ଯେ ମତେ ଯାଇକି ସେ କଷ୍ଟଟା ସହିବାର ଅଛି। ତ ସେ ମାଇଣ୍ଡ ମେକଅପ୍ ଟା କରିକି ଆସିକି ଆଜି ବସିଛି, ପୁଣି ଥରେ ପରିଶ୍ରମ କରିବ। ମହାଦେବଙ୍କ ଆଶୀର୍ବାଦ ତ ଅଛି, ଆପଣମାନେ ବହୁତ ମାତ୍ରାରେ ତ ପ୍ରାର୍ଥନା କରିଛନ୍ତି ଗେଲି ପାଇଁ, ନିଶ୍ଚୟ ଗେଲି ସଫଳ ହବ। ଆଉ ତା ପରିଶ୍ରମ, ତା ଚେଷ୍ଟା ଦିନେ ତାକୁ ନିଶ୍ଚୟ ସେ ଫଳଟା ଦବ, ସେ ନିଜ ଗୋଡରେ ଚାଲିବ, ଏ ଭରସା ରଖିକି ଆଜି ବି ପୁଣି ଫିଜିଓଥେରାପି ଷ୍ଟାର୍ଟ କରିବ। ଜଗାର ଗୀତ ଲଗେଇକି ଗୀତ ଶୁଣି ଶୁଣି ଗୁଣଗୁଣ ହେଇ ହେଇ ଆମ ଗେଲି ପୁଣି ଥରେ ଠିଆ ହବ।
ପବନ ଦଉଛି, ପବନରେ କେମିତି ଠିଆ ହେମି? ପଡିଯିମିନି କି?
ନା, ପଡିବନି।
ଜାଣିନି ନା।
ପଡିବନି। ଜୟ ଜଗନ୍ନାଥ। 14, 15। କେମିତି ଶିର ଗୁଡାକ ଆକ୍ଟିଭ ହଉଛନ୍ତି, କେମିତି ଧକ୍ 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 ଧକ୍, ପୁରା ବଡିଟା ବି ତା ଗୋଡରେ ଶିର ଗୁଡାକ ଯୋଉ ଭଳି ମାନେ ରେସ୍ପଣ୍ଡ କରୁଛନ୍ତି, ଯୋଉ ଭଳି ଧକ୍ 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 କରିକି ଯୋଉ ଭଳି ରେସ୍ପଣ୍ଡ କରୁଛନ୍ତି, ପୁରା ବଡିଟା ବି ସେଇଭଳି ଭାଇବ୍ରେଟ ହଉଛି, ଧକ୍ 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 ଧକ୍, ପୁରା ଏମିତି ଟାଇପ। ଏବେ ରାଣ୍ଡମ କଷ୍ଟ ହଉଛି, ମାନେ ସବୁ ମୋମେଣ୍ଟରେ ସେ କଷ୍ଟ ଯନ୍ତ୍ରଣା ତାକୁ ପୁରା ଜଣା ପଡୁଛି।
ରାତିର ମୁଁ ଗୋଡଟା ଟିକେ ଏଇଠୁ ଏଇଠି ଘୁଞ୍ଚେଇମି, ଏଇଠୁ ଧରି ଘୁଞ୍ଚି ସେ ଏମିତି କରିଦଉଛି ନା ଫାଷ୍ଟ ଏମିତି ଥରୁଛି, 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 କେତେବେଳ କରି ଯାଇକି ରିଲାକ୍ସ ହେନା ମୁଁ ଏଇରେ ବସିମି, ଏଇରୁ ହେଇକି ରହିଥିମି, ଯେମିତି ଥରୁଥିବ ଏଇରୁ ବଙ୍କା ହେଇକି ଚେପା ହେଇକି ଏମିତି ରହିଥିମି।
କରିକି ଫଟ ଫଟ ଥରୁଛି। ମାନେ ଗୋଟେ ପୋଜିସନ ରୁ ଆଉ ଗୋଟେ ପୋଜିସନ କୁ ମାନେ ଯିବା ପାଇଁ ସେ ଯୋଉ ଗୋଡଟାକୁ ଏମିତି ଘୁଞ୍ଚାଏ, ସେ ଗୋଡଟା ଘୁଞ୍ଚେଇବା ପାଇଁ ମାନେ ବସିଗଲା ମାତ୍ରକେ ଗୋଡଟା ପୁରା ପଟ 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 ଥରୁଛି, ପୁରା ବଡ ଜୋର ଖାଞ୍ଚି ଧରିକି ଦେଇକି ଛାଡିଲା ପରେ ଯାଇକି ଗୋଡଟାକୁ ଟିକେ ଟେକିକି ସାଇଡ କରିକି ଏମିତି ଘୁଞ୍ଚେଇବ।
ଧରିକି ପୁରା 4-5 ଦିନ ହେଲାଣି ମୁଁ ଯେତେବେଳେ ଯାଉଛି କଡେଇକି ଶୋଉଛି, ଯେମିତି ପେଟେଇକି ଶୋଇମି, ମୁଁ ଯାଇକି ଶୋଇ ପେଟେଇ ପଡିମି, ମାନେ ମୋ ବଡିଟା ପୁରା ଉଠି ଯାଉଛି ଉପରକୁ, ଗାଦୁକିନା କଚାଡିକି ପଡୁଛି, ଦେଖିଲାବେଳକୁ ଛାଟି ହଉଛି। ମାନେ ମତେ ଲାଗୁଛି ପେଟଟା ଫାଟିଗଲା ଏବେ, ପୁରା କିସ ହେଇଯାଉଛି ପୁରା।
ସବୁ କିଛି ବଦଳିଗଲାଣି। 20। ସାଙ୍ଗେ ସାଙ୍ଗେ ବସି ପଡିକି ଏବେ ଗୋଡଟାକୁ ଧରି ନଉଛି, ପୁରା ପ୍ରବଳ ପେନ୍ ହଉଛି। ଆଗରୁ ହାତ ଗୁଡା କଣ୍ଡାଳି ମଣ୍ଡାଳି ହଉଥିଲା, ଏବେ ଗୋଡ ସାଙ୍ଗେ ସାଙ୍ଗେ ଧରି ପକଉଛି। ତାମାନେ ଗୋଡଟା ବହୁତ ପେନ୍ ହଉଛି। ବ୍ଲଡ ଫ୍ଲୋ ଟା ହଉଛି, ତା ଫଳରେ ମାନେ ରାଣ୍ଡମ ବିହେଭିୟର, ମାନେ ଏବେ ମାନେ କଷ୍ଟଟା ହଉଛି ନା, ବିନ୍ଧା ବିନ୍ଧା ତ ସାଙ୍ଗେ ସାଙ୍ଗେ ଲାଗିବ ଫୁଡିଗଲା ଗୋଟେ କିସଟେ, ସାଙ୍ଗେ ସାଙ୍ଗେ ଲାଗିବ ଯେ ମାନେ କୋଉଠି ଗୋଟେ ଗୋଟା ଛାଟିଦେଲା, ଧକିନା ଲାଗିଲା, ମାନେ ଏଇ ମାନେ ରାଣ୍ଡମ ଫିଲିଙ୍ଗସ ଫିଲ୍ ହଉଛି।
ଆଖି ଏକା ବି ବିନ୍ଧି ହଉଛି, ଏତେ ଜୋର କଷ୍ଟ ହଉଛି।
ଗୋଟେ ଶରୀର ଗୋଟେ ଜାଗା ହେଲେ ସବୁଆଡେ
ସବୁଆଡେ ଲାଗିବ କଷ୍ଟ, ବିଶେଷ କରି ଆଖିରେ ତ ଲାଗେ। ଆଖି ଆଗ ବିନ୍ଧିକି ଇଏ ହେଇକି ଗୋଟେ କେରମ କୁଣ୍ଡେଇ ମୁଣ୍ଡେଇ ହେଇକି ଫାଟିଗଲା କଣ ଲାଗିବ। ତାପରେ ଆଜି ଆଲର୍ଜି ଟା ପାଇଁ ସେ ଆଖି ପାଖି ଗୁଡା ବେଶୀ ହଉଛି। 16। ସେ ବେଶ ସମୟ ଠିଆ ହେଇପାରୁନି, ଗୋଡ ଉପରକୁ ଭାରଟା ଗଲା ବେଳକୁ ସେ ବେଶ ସମୟ ଠିଆ ହେଇପାରୁନି। ଗୋଡ ବିନ୍ଧିକି ଫାଟି ଯାଉଛି ଯୋଉ ସାଙ୍ଗେ ସାଙ୍ଗେ। ହଁ, ମୁଁ ନେଇ ଆସୁଛି ହାତଟା ଇଆଡକୁ। ଗଲା ହାତଟା ଟିକେ ଚାପି ଦେମି ନା ଦେଖିଆ।
ହେଇଯାଉଛି ଗୋଡ ଭିତରେ, ସହି ହଉନି, ସହି ହଉନି।
ସହି ହଉନି, ତାପରେ ବି ସେ ମାଗି ଚାଲିଛି ଆହୁରି ହାତ ଦିଅ, ମୁଁ ଠିଆ ହେବି। 1, 2। ହଁ, ମୁଁ କାଟିଦେନି, କାଟିଦେନି, ହାତ କାଟିଦେନି।
ହାତ ମାରିଦେନେ ଟିକେ କଷ୍ଟ କମିଯାଏ, କିନ୍ତୁ ତାର ଆହୁରି କଷ୍ଟ ବେଶୀ।
ହେଇଯାଉଛି ମୋ ଗୋଡ।
ହଁ, କଷ୍ଟ ହେଉଛି।
ତା ଭିତରେ କିସ ହଉଛି।
ହଁ, ସେ ହାଡଟା ପୁରା ଇଏ ହେଇଯାଉଛି, ଘୋଳେଇ ପଡୁଛି ପୁରା।
ଜାଣିଛି ବିନ୍ଧୁ ନାହିଁ, ସେଟା କଷ୍ଟ ହୁଏ।
ବଥା ହେଇକି କେରେ ହେଇଯାଉଛି। ନା ନା।
କଷ୍ଟ ହେଲେ ଆପେ ଲୁହ ବାହାରିବ, ଆଉ କିଛି କରିବ। କଷ୍ଟ ହଉଛି ବୋଲି ଲୁହଟା ବାହାରୁଛି।
କେତେ ମାତ୍ରାରେ କଷ୍ଟଟା ହଉଛି, ସେ ସହିବାକୁ ଟ୍ରାଏ କରି କରିକା ବି ସହି ପାରୁନି ସେଟାକୁ। 11, 12, 13, 14।
କିସ ହଉଛି ତା ଭିତରେ।
ହଁ, ମୁଁ କାଟିଦେଇଛି, ଗୋଡ କାଟିଦେଇଛି।
ଯେତେବେଳେ ତଳକୁ ମାରୁଛୁ ଆହୁରି କଷ୍ଟ।
ହାତ ବାଜିବ ଗଲା। ହଁ ଲୋ, ବହୁତ କଷ୍ଟ ହଉଛି ଲୋ, ବୁଝିପାରୁଛି, ବହୁତ କଷ୍ଟ ହଉଛି, ସହି ପାରୁନୁ ସେ କଷ୍ଟକୁ। ସହିବା ଆଜି ବହୁତ କଷ୍ଟ ହେଇଯାଉଛି ଗେଲିକୁ। ମାନେ ଗୋଡ ଉପରକୁ ଭାରଟା ଗଲା ବେଳକୁ ସେ ପୁରା 10-15 ସେକେଣ୍ଡ, 10-12 ସେକେଣ୍ଡ ଭିତରେ ପୁରା ଘୋଳେଇ ପଡିକି ପୁରା ବିନ୍ଧି ଇଏ ଫଟେଇକି କିସ କିସ ହେଇଯାଉଛି ଭିତରେ ପୁରା। 10-12 ସେକେଣ୍ଡ ବି ତା ଉପରେ ଠିଆ କରିବାକୁ ଦଉନି।
ବହୁତ କଷ୍ଟ ହଉଛି ଲାଗୁଛି, ଘା ଉପରେ ଠିଆ ହେଲା ଭଳି ଗୋଡ ଦିଟାରେ ଘା ହେଇଛି ମତେ, ତା ଉପରେ କିଏ ଠିଆ କରିଦଉଛି।
କି କଷ୍ଟ ହେଲା ଛୁଆଟା ମୋର।
ଅଟକେଇବିନି, ସାରିଦେମି ଶୀଘ୍ର ଠିଆ ହେଇକି, ଏନର୍ଜି ସରିଯିବ ମୋର ସବୁ, ଠିଆ ହବା କମିଯିବ ପୁଣି। ବେସକା ଠିଆ ହେମି।
କେତେ କଷ୍ଟ ହଉଛି ସେଇଥିରେ ବି ମାନେ ସେ ତା ଜିଦି ଯେ ସେ ବେଶିକା ଠିଆ ହବ।
ତଥାପି 10 20ଟା।
କାଳେ ଆଉ ଠିଆ ହେଇପାରିବିନି, ଶୀଘ୍ର ଶୀଘ୍ର ଠିଆ ହେଇକି ସାରିଦେବି, ମାନେ ଅଧିକ କଷ୍ଟଟା ବଢିଲେ କାଳେ ଆଉ ଠିଆ ହେଇପାରିବିନି। ତ ସେ ଯେତେ କଷ୍ଟ ହଉ, ଲୁହ ଗଡୁ ଯାହା ହଉ, ସେଇ ଭିତରେ ମୁଁ ଶୀଘ୍ର ଶୀଘ୍ର ଠିଆ ହେଇକି କେମିତି ମୁଁ ଯେତିକି ଆଶା ନେଇକି ଆଇଛି ସେତିକି ପୂରଣ କରିକି ଯିବି ଏଠୁ।
ଜୟ ଜଗନ୍ନାଥ।
କିଛି କରିବନି, ତା କଷ୍ଟଟା କମେଇବା ପାଇଁ କିଛି ବି କରିବନି।
ସହିପାରୁନି ଗୋଡ ଭାର। ଏନର୍ଜି ଅଛି ମୋ ଦେହରେ, ବାସ୍ ଖାଲି ସହିପାରୁନି।
ହଁ, କିନ୍ତୁ ଗୋଡ ସାଥ ଦଉନି, ବୁଝା ପଡୁଛି। ମାନେ ତା ମୁହଁରେ ବି ଦେଖାଯାଉଛି ତା ଏନର୍ଜି ବହୁତ ଅଛି ସେ ଠିଆ ହବା ପାଇଁ, କିନ୍ତୁ ମାନେ ତା ଗୋଡ ସେତିକି ସାଥ ଦଉନି। ତା ଗୋଡ ଉପରକୁ ଭାରଟା ଗଲା ବେଳକୁ ସେ ମାନେ 10 ସେକେଣ୍ଡ ଭିତରେ ଘୁଳେଇ ପଡିକି ପୁରା ବିନ୍ଧିକି ପଟେଇ ଦଉଛି। ଯେତେ ଫିଲିଙ୍ଗସ୍ ବଢି ବଢି ଯାଉଛି, କଷ୍ଟ ଯନ୍ତ୍ରଣାଟା ସେଇଭଳି ଲେଭେଲରେ ବଢୁଛି। ଥରେ ମାନେ HD family, ହଁ ତୁ କର, ତୁ ପାରିବୁ, ତୁ ଫିଜିଓଥେରାପି କର, ଆହୁରି କର, ଭଲ ହବୁ, ମାନେ ଏଇଟା କହିବାଟା ସତରେ ବହୁତ ସହଜ। କିନ୍ତୁ ସେ ଯୋଉ ପୋଜିସନରେ ଏବେ ଯୋଉ କଷ୍ଟ ଯନ୍ତ୍ରଣାଟା ସହୁଛି, ସେଟା କୋଉ ଭଳି ସେ ସହୁଛି, ସେଇଟା ବି ମାନେ ବିଲିଭ ବି କରିହଉନି ଆଉ ଇମାଜିନ କରିହଉନି ଯେ କୋଉ ଲେଭେଲରେ ତାକୁ କଷ୍ଟଟା ହଉଛି। ବାସ୍ ତା ଆଖି ଲୁହରୁ ଜଣା ପଡୁଛି ଯେ ତାକୁ ବହୁତ କଷ୍ଟ ହଉଛି। କେତେ ମାତ୍ରାରେ କଷ୍ଟ ହଉଛି ସେଟା କେବେ ବି କହିହବନି। 9, 10। ହେଲା ତ? ପୁରା ବଡିଟା ଭାଇବ୍ରେଟ କରିଯାଉଛି। ଯେତେବେଳେ ଗୋଡ ଭାଇବ୍ରେସନ ଟା ପୁରା ବଡିକୁ ଇଏ କରେଇ ଦଉଛି। ଖାଞ୍ଚି ଧରୁଛି ପେଟ ଏକା।
ଥରୁଛି।
ଥରୁଛି, ହଁ। ଗେଲାଲ ଆଜି ସେତିକି ଥାଉ, ଆଜି ସେତିକି ଥାଉ, କାହିଁକି ନା ମାନେ 3-4 ଦିନ ଟିକେ ୱିକନେସ୍ ପରେ ଆଜି ପୁଣି ଠିଆ ହଉଛୁ ନା। ହାଲକା ଟିକେ ଏଇଖିଣା ଆଜି ଗୋଟେ ଦିନ ସେତିକି ଥାଉ, କାଲିକି ପୁଣି ଆଉ ଆସିକି କରିବା। ମେନ୍ କଥା ହେଲା ତ ମନୋବଳ ଭାଙ୍ଗିବାକୁ ଇଚ୍ଛା ହଉନି ତ, କିନ୍ତୁ ମାନେ ଜଣା ପଡୁଛି ଯେ ଯୋଉ ବଡିଟା ବି ୱିକ୍ ଅଛି ନା, ସେଥିପାଇଁ ଆହୁରି କଷ୍ଟଟା ଜଣା ପଡୁଛି। ନା, ଛାଟିଲା, ଛାଟିଲା, ଗୋଡ ଛାଟିଲା, ଗୋଡ। ଓହୋ। ଗେହ୍ଲିର ଗୋଡ଼ ଯେତେ ଅଧିକ ଫିଲ୍ ହଉଛି, ଯେତେ ସେ ଅଧିକ ଠିଆ ହେବା ଶିଖୁଛି, ସେତେ ତାକୁ ଏତେ କଷ୍ଟ ଯନ୍ତ୍ରଣା ହଉଛି, ସେ ହ୍ୟାଣ୍ଡେଲ କରିପାରୁନି। ଆମକୁ ଟାଣି ମାଣି ପକଉଛି, ଠେଲି ପକଉଛି ପୁରା। ଯାହା ସେ ଟାଇମରେ କଣ ତା ହଉଛି ସେ ନିଜେ ବି ବୁଝିପାରୁନି।
କରେଣ୍ଟ ମାରି ଦଉଛି।
ହଁ, ପୁରା ମାନେ ଧକିନା ଯାଉଛି ପୁରା, ଇଏଟା ବି ପାସ୍ ହଉଛି ଯୋଉ ନିର ଇଏଟା ପୁରା ସେରକମ ଲାଗୁଛି।
କିସ ହେଇଗଲା?
ପିଠିରେ ଆଉଁସି ଦେନୁ ଦେଖିଆ।
ଏଇ କଡ଼ଟା ହଉଛି ବେଶୀ ହେଲା।
ନା, ଏଇଠି।
ଆଜ୍ଞା, ଏଇ ଜାଗାଟା ନା?
ବେଳେ ବେଳେ ଉପରକୁ ଉଠି ଯାଉଛି।
ହଉ, ଚିପିବାନି, ଚିପିବାନି।
ମୁଣ୍ଡକୁ ଆଜି ମୋଟେ ଉଠି ନାହିଁ, ଧୀରେ ଧୀରେ ଖାଲି ଟିକେ ଟିକେ ମୁଣ୍ଡ ବୁଲେଇଛି।
ହଁ, ଆଜି ବେଶୀ ଟିକେ ପେଟ ଖାଞ୍ଚି ଧରିଲା ଭଳି ହେଇକି ପେଟ ପାଖରେ ପୁରା କେମିତି ଗୋଟେ ଇଏ ଟାଇପ ର ଲାଗୁଛି।
ଉଠି ଯାଅ ଏଠୁ।
ଏବେ ଇଏ କାଟିଦବା ଏଇଟା, ହଁ, କାଟିଦବା।
କାଣ କେରୋଟେ କେରୋଟେ ହେଇଯାଉଛ।
ନା, ସେ ବ୍ଲଡ ଫ୍ଲୋ ଟା ମାନେ ଯୋଉ ଅଧିକ ଲେଭେଲରେ ଯାଉଛି ତ ସେଇଟା।
ନା, କିଛି ଉଞ୍ଚି ଗଳି ଯାଉଛ।
ଏ ରହିଥା, ସଲ ସଲ କରିକି ଇଏ କରିଦଉଛି। ଆଉ ଚାପିକି ଧରିନେବି, ଚାପିକି ଧରିନେଇଛି, ହଁ।
ଚାରିଆଡ଼େ କେରେ ହେଇଯାଉଛି।
ଦେଖିଆ। ପୁରା ଗୋଡରୁ ପୁରା ଗୋଟେ କରେଣ୍ଟ ମାରିଲା ଏରକମ ଗୋଟେ ମାନେ ରାଣ୍ଡମ ଇଏ ଫିଲିଙ୍ଗସ ଟା ଫିଲ୍ ହଉଛି ନା।
କେମିତି ଗୋଟେ ହେଇଗଲା, କିସ ହେଇଗଲା?
ନା, ସେଟା ଆବନର୍ମାଲ ଯୋଉ ମାନେ ଯୋଉ ଇଏଟା ହଉଛି, ଯେମିତି କିଛି ଗୋଟେ କଣ୍ଟା ଫୁଟିଗଲା, ସେଇ ଟାଇପ ର ମାନେ ରିଆକ୍ସନ ଟା ଆସୁଛି। ଗୋଡରୁ ପୁରା ମୁଣ୍ଡ ଆଡକୁ ପଳେଇ ଆସୁଛି ରିଆକ୍ସନ ଟା। ଆଉ ମୁଣ୍ଡ ଆଉ ହଉ ହଉ, କିଛି ନାହିଁ, ହଁ।
ଦେହ ତ ପୁରା ଚାଉଁ ନା ଏଇଠିକି ଏଇଠିକି ମାରି ଦଉଛି, କାହିଁକି କେଜାଣି।
ହଁ, ସେ ଆବନର୍ମାଲ ଇନଫର୍ମେସନ ଯାଉଛି ନା, ସେଥିପାଇଁ ତାକୁ ଲାଗୁଛି କିଛି ଗୋଟେ କଣ୍ଟା ଫୁଟିଗଲା, କିଛି ଗୋଟେ ମାନେ ବାଜିଗଲା। ସେଇଭଳି ଇନଫର୍ମେସନ ଗୁଡା ଆବନର୍ମାଲ ଇନଫର୍ମେସନ ଗଲା ବେଳକୁ ସେଇଟା ଚାଉଁ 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 ଲାଗୁଛି ପୁରା।
କିସ ହେଇଯାଉଛି, ସହି ହଉନି ସାର୍, ପାଗଳ ହେଇଯିବି ଲାଗୁଛି। ଯୋଉ ଜାଗାଟାକୁ ଯାଉଛି ସେ ଜାଗାଟା ପୁରା ବଥା ହେଇଯାଉଛି। ଏଇଟା ହିଁ ହଉଛି।
ହାତ ମାରିଦେନି।
ଦିଟା ଶିର ସେଇଠି।
ହୁଁ, ସେ କମିଯିବ, କମିଯିବ ଏଇଟା।
ମାନେ ଫିଲ୍ ହେଲା ଯେରକୁ ମାନେ ବୋଉ ଛୁଞ୍ଚି ଟାକୁ ଧରି ଗୋଳେଇ ଦେଲା ମୋ ମୁଣ୍ଡରେ, ମତେ ଫିଲ୍ ହେଲା ସେଇରୁ ମୁଁ ସେଇଥିପାଇଁ ମାନେ ପୁରା ବଡିରେ କରେଣ୍ଟ ଇଏଟା ହେଲା, ମାନେ ଅଟୋମେଟିକ ଏମିତି ଛାଟିଗଲା ବଡି।
ଗୋଡ ଆଡୁ ପୁରା ଉଠିଗଲା କଣ ଲାଗିଲା ନା?
ଏଇ ଆଡୁ କି ଆଡୁ ହେଲା। ଏବେ ବି ହଉଛି, କେମିତି ଗୋଟେ ହେଇଯାଉଛି।
ସେ ଆବନର୍ମାଲ ସିଗ୍ନାଲ ଯାଉଛି ଯୋଉ, ସେମିତି ହଉଛି, ମାନେ ଅଧା ଖଣ୍ଡିଆ ସିଗ୍ନାଲ ଉଲ୍ଟା ପାଲ୍ଟା ସବୁ ଯାଉଛି ଯୋଉ, ସେଇଭଳିଆ ଲାଗୁଛି।
ହ୍ୟାଣ୍ଡେଲ କରିହଉନି। ହ୍ୟାଣ୍ଡେଲ କରିହଉନି, ଏମିତି କଷ୍ଟ। ଏଇ ଏରିଆ ଟା ପୁରା ହେଇଯାଉଛି କଣ।
HD family, ଆପଣମାନେ ତ ଦେଖୁଛନ୍ତି କୋଉ ଭଳି ଲେଭେଲର କଷ୍ଟ ଯନ୍ତ୍ରଣା ହେଉଛି ଗେଲିକୁ। ତା ପାଇଁ କିଛି ଶବ୍ଦ ନାହିଁ। ସେ କଷ୍ଟ ଯନ୍ତ୍ରଣାକୁ ବୁଝେଇ ପାରିଲା ଭଳି କୌଣସି ଶବ୍ଦ ମୋ ପାଖରେ ନାହିଁ, କି ହୁଏତ ଗେଲି ପାଖରେ ବି ତା କଷ୍ଟ ଯନ୍ତ୍ରଣାକୁ ବୁଝେଇବା ପାଇଁ ବି ଶବ୍ଦ ନାହିଁ। ଖାଲି କଷ୍ଟ ହେଉଛି, ଏଠି କଷ୍ଟ ହେଉଛି, ଏଠି ପୋଡ଼ିଗଲା, ଏଠି ଧକିନା ଡାକିଲା, କିନ୍ତୁ ଏକ୍ଜାକ୍ଟ କ'ଣ କଷ୍ଟଟା ହେଉଛି ତାର କିଛି ମାନେ ଶବ୍ଦ ନାହିଁ କିଛି କହିବା ପାଇଁ, ବୁଝେଇବା ପାଇଁ। ହୁଏତ ଆପଣମାନେ ଅନୁଭବ କରିପାରୁଥିବେ, ଯେତେ ଅଧିକ ଗୋଡ଼ ଫିଲ୍ ହେଇ ହେଇ ଯାଉଛି, ସେତେ ସେଇଭଳି ଆହୁରି ତାଠୁ ବି ଅଧିକା ଲେଭେଲର କଷ୍ଟ ଯନ୍ତ୍ରଣାଟା ବି ବଢ଼ି ବଢ଼ି ଯାଉଛି। ଆଜି ବି ସେମିତି ହୁଏତ ଏଠୁ ଗଲା ପରେ ବି ବହୁତ କଷ୍ଟ ଯନ୍ତ୍ରଣା ହବ ରାତିରେ ବି। ଦୁର୍ଭାଗ୍ୟ ଏତିକି ଯେ ମାନେ ଆମେ କିଛି କରିପାରୁନୁ, ସେ କଷ୍ଟ ଯନ୍ତ୍ରଣାକୁ କମେଇବା ପାଇଁ କିଛି ବି କରିପାରୁନୁ। କେବଳ ଗେଲି ତା ନିଜେ ଚେଷ୍ଟା କରି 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 ଆଉଁସି ମାଉଁସି ହେଇକି ସେଇଭଳି ସହୁଛି, ସହିବାକୁ ବାଧ୍ୟ ହଉଛି ସେ କଷ୍ଟ ଯନ୍ତ୍ରଣାକୁ। ଘରକୁ ଆସିବାର ଟିକେ ଅଧଘଣ୍ଟା ଖଣ୍ଡେ ପରେ ଯାଇ ଟିକେ ଚାଉଁ ଚାଉଁ ଯୋଉ ଲାଗୁଥିଲା ପୁରା ଆଖି ପାଖରେ, ସେ ଯୋଉ ମୁଣ୍ଡ ସାଇଡଟା ହଉଥିଲା, ସେଇଟା ଟିକେ କମିଗଲା ଏବେ।
କିନ୍ତୁ ଲାଗୁଛି ଫୁଲିଛି ହାଲକା।
ହୁଁ, ଟିକେ ବଥା ପଡିଯାଇଛି ବୋଧେ।
ଜାଣିନି, ଗୋଟେ ତ କିଛି ଏଇ ଜାଗାଟା ଏରିଆଟା ଲାଗୁଛି, ମାନେ ଯୋଉ ଫୁଲିଗଲେ, ସ୍ୱେଲିଂ ହେଇଗଲେ ହାଲକା ଫୁଲକା କେମିତି ଲାଗେନି ନା ଗୋଟେ ଅଡୁଆ ତଡୁଆ ଟାଇପର, ସେ ଏଇଗୁଡାକ ଯେମିତି ଏମିତି ଏମିତି ବା ଆ ଉପରେ କିଛି ଗୋଟେ ନଦୀ ଦିଆହେଇଛି। ଏଇ ଏରିଆଟା ଖାସ କରି କାନ କଡ଼ ଦେଇକି ପୁରା ବଥା ହେଇଯାଇଛି।
ହୁଁ।